ଭଦ୍ରକରେ ବେଆଇନ ଗୋ ଚାଲାଣ ପଣ୍ଡ ବୋଲେରୋ ଜବତ, ନଦୀକୁ ଡେଇଁ ଗୋ ମାଫିଆ ଫେରାର। ଯାଜପୁରରୁ ଭଦ୍ରକ ଅଭିମୁଖେ ଆସୁଥିବା ଏକ ବୋଲେରୋ ଗାଡ଼ିରୁ ୬ଟି ଗୋରୁ ଉଦ୍ଧାର କରାଯାଇଛି। ପୋଲିସ ଏବଂ ଗୋରକ୍ଷକଙ୍କୁ ଦେଖି ଅର୍ଣ୍ଣପାଳ ବିଷ୍ଣୁପୁର ନିକଟରେ ଗାଡ଼ି ଛାଡ଼ି ନଦୀକୁ ଡେଇଁ ଫେରାର ହୋଇଯାଇଛନ୍ତି ଦୁଇ ମାଫିଆ। ଜବତ ଗାଡ଼ିକୁ ଗୁଜିଦରଡ଼ା ଫାଣ୍ଡିକୁ ଅଣାଯାଇଥିବା ବେଳେ ଉଦ୍ଧାର ଗାଈଗୁଡ଼ିକୁ ଗୋଶାଳା ପଠାଇ ଦିଆଯାଇଛି। ଭଦ୍ରକରେ ବେଆଇନ ଗୋ ଚାଲାଣ ପଣ୍ଡ ବୋଲେରୋ ଜବତ, ନଦୀକୁ ଡେଇଁ ଗୋ ମାଫିଆ ଫେରାର। ଯାଜପୁରରୁ ଭଦ୍ରକ ଅଭିମୁଖେ ଆସୁଥିବା ଏକ ବୋଲେରୋ ଗାଡ଼ିରୁ ଉଦ୍ଧାର କରାଯାଇଛି। ପୋଲିସ ଏବଂ ଗୋରକ୍ଷକଙ୍କୁ ଦେଖି ଅର୍ଣ୍ଣପାଳ ବିଷ୍ଣୁପୁର ନିକଟରେ ଗାଡ଼ି ଛାଡ଼ି ନଦୀକୁ ଡେଇଁ ଫେରାର ହୋଇଯାଇଛନ୍ତି ଦୁଇ ମାଫିଆ। ଜବତ ଗାଡ଼ିକୁ ଗୁଜିଦରଡ଼ା ଫାଣ୍ଡିକୁ ଅଣାଯାଇଥିବା ବେଳେ ଉଦ୍ଧାର ଗାଈଗୁଡ଼ିକୁ ଗୋଶାଳା ପଠାଇ ଦିଆଯାଇଛି। ଭଦ୍ରକରେ ବେଆଇନ ଗୋ ଚାଲାଣ ପଣ୍ଡ ବୋଲେରୋ ଜବତ, ନଦୀକୁ ଡେଇଁ ଗୋ ମାଫିଆ ଫେରାର। ଯାଜପୁରରୁ ଭଦ୍ରକ ଅଭିମୁଖେ ଆସୁଥିବା ଏକ ବୋଲେରୋ ଗାଡ଼ିରୁ ୬ଟି ଗୋରୁ ଉଦ୍ଧାର କରାଯାଇଛି। ପୋଲିସ ଏବଂ ଗୋରକ୍ଷକଙ୍କୁ ଦେଖି ଅର୍ଣ୍ଣପାଳ ବିଷ୍ଣୁପୁର ନିକଟରେ ଗାଡ଼ି ଛାଡ଼ି ନଦୀକୁ ଡେଇଁ ଫେରାର ହୋଇଯାଇଛନ୍ତି ଦୁଇ ମାଫିଆ। ଜବତ ଗାଡ଼ିକୁ ଗୁଜିଦରଡ଼ା ଫାଣ୍ଡିକୁ ଅଣାଯାଇଥିବା ବେଳେ ଉଦ୍ଧାର ଗାଈଗୁଡ଼ିକୁ ଗୋଶାଳା ପଠାଇ ଦିଆଯାଇଛି। ଭଦ୍ରକରେ ବେଆଇନ ଗୋ ଚାଲାଣ ପଣ୍ଡ ବୋଲେରୋ ଜବତ, ନଦୀକୁ ଡେଇଁ ଗୋ ମାଫିଆ ଫେରାର। ଯାଜପୁରରୁ ଭଦ୍ରକ ଅଭିମୁଖେ ଆସୁଥିବା ଏକ ବୋଲେରୋ ଗାଡ଼ିରୁ ୬ଟି ଗୋରୁ ଉଦ୍ଧାର କରାଯାଇଛି। ପୋଲିସ ଏବଂ ଗୋରକ୍ଷକଙ୍କୁ ଦେଖି ଅର୍ଣ୍ଣପାଳ ବିଷ୍ଣୁପୁର ନିକଟରେ ଗାଡ଼ି ଛାଡ଼ି ନଦୀକୁ ଡେଇଁ ଫେରାର ହୋଇଯାଇଛନ୍ତି ଦୁଇ ମାଫିଆ। ଜବତ ଗାଡ଼ିକୁ ଗୁଜିଦରଡ଼ା ଫାଣ୍ଡିକୁ ଅଣାଯାଇଥିବା ବେଳେ ଉଦ୍ଧାର ଗାଈଗୁଡ଼ିକୁ ଗୋଶାଳା ପଠାଇ ଦିଆଯାଇଛି। ଭଦ୍ରକରେ ବେଆଇନ ଗୋ ଚାଲାଣ ପଣ୍ଡ ବୋଲେରୋ ଜବତ, ନଦୀକୁ ଡେଇଁ ଗୋ ମାଫିଆ ଫେରାର। ଯାଜପୁରରୁ ଭଦ୍ରକ ଅଭିମୁଖେ ଆସୁଥିବା ଏକ ବୋଲେରୋ ଗାଡ଼ିରୁ ୬ଟି ଗୋରୁ ଉଦ୍ଧାର କରାଯାଇଛି। ପୋଲିସ ଏବଂ ଗୋରକ୍ଷକଙ୍କୁ ଦେଖି ଅର୍ଣ୍ଣପାଳ ବିଷ୍ଣୁପୁର ନିକଟରେ ଗାଡ଼ି ଛାଡ଼ି ନଦୀକୁ ଡେଇଁ ଫେରାର ହୋଇଯାଇଛନ୍ତି ଦୁଇ ମାଫିଆ। ଜବତ ଗାଡ଼ିକୁ ଗୁଜିଦରଡ଼ା ଫାଣ୍ଡିକୁ ଅଣାଯାଇଥିବା ବେଳେ ଉଦ୍ଧାର ଗାଈଗୁଡ଼ିକୁ ଗୋଶାଳା ପଠାଇ ଦିଆଯାଇଛି। ଭଦ୍ରକରେ ବେଆଇନ ଗୋ ଚାଲାଣ ପଣ୍ଡ ବୋଲେରୋ ଜବତ, ନଦୀକୁ ଡେଇଁ ଗୋ ମାଫିଆ ଫେରାର। ଯାଜପୁରରୁ ଭଦ୍ରକ ଅଭିମୁଖେ ଆସୁଥିବା ଏକ ବୋଲେରୋ ଗାଡ଼ିରୁ ୬ଟି ଗୋରୁ ଉଦ୍ଧାର କରାଯାଇଛି। ପୋଲିସ ଏବଂ ଗୋରକ୍ଷକଙ୍କୁ ଦେଖି ଅର୍ଣ୍ଣପାଳ ବିଷ୍ଣୁପୁର ନିକଟରେ ଗାଡ଼ି ଛାଡ଼ି ନଦୀକୁ ଡେଇଁ ଫେରାର ହୋଇଯାଇଛନ୍ତି ଦୁଇ ମାଫିଆ। ଜବତ ଗାଡ଼ିକୁ ଗୁଜିଦରଡ଼ା ଫାଣ୍ଡିକୁ ଅଣାଯାଇଥିବା ବେଳେ ଉଦ୍ଧାର ଗାଈଗୁଡ଼ିକୁ ଗୋଶାଳା ପଠାଇ ଦିଆଯାଇଛି। ଭଦ୍ରକରେ ବେଆଇନ ଗୋ ଚାଲାଣ ପଣ୍ଡ ବୋଲେରୋ ଜବତ, ନଦୀକୁ ଡେଇଁ ଗୋ ମାଫିଆ ଫେରାର। ଯାଜପୁରରୁ ଭଦ୍ରକ ଅଭିମୁଖେ ଆସୁଥିବା ଏକ ବୋଲେରୋ ଗାଡ଼ିରୁ ୬ଟି ଗୋରୁ ଉଦ୍ଧାର କରାଯାଇଛି। ପୋଲିସ ଏବଂ ଗୋରକ୍ଷକଙ୍କୁ ଦେଖି ଅର୍ଣ୍ଣପାଳ ବିଷ୍ଣୁପୁର ନିକଟରେ ଗାଡ଼ି ଛାଡ଼ି ନଦୀକୁ ଡେଇଁ ଫେରାର ହୋଇଯାଇଛନ୍ତି ଦୁଇ ମାଫିଆ। ଜବତ ଗାଡ଼ିକୁ ଗୁଜିଦରଡ଼ା ଫାଣ୍ଡିକୁ ଅଣାଯାଇଥିବା ବେଳେ ଉଦ୍ଧାର ଗାଈଗୁଡ଼ିକୁ ଗୋଶାଳା ପଠାଇ ଦିଆଯାଇଛି।